ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ନେଇ ଆସିଛି, ଯେଉଁଟାକି ରହିଛି SSC ତରଫରୁ ସବ୍ ଇନ୍ସପେକ୍ଟର ଏବଂ ଅଦର ପୋଷ୍ଟ ପାଇଁ ରହିଛି। ଏଥିରେ ଆପଣମାନେ ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ। ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ ଜିନିଷ ବୁଝିପାରିବେ, କେମିତି କ'ଣ ଆବେଦନ କରିବେ, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ ତାର ପ୍ରୋସେସ୍ କ'ଣ, କେମିତି କ'ଣ ସିଲେକ୍ସନ୍ ହେବେ, ସବୁକିଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା କି ସବୁକିଛି ବୁଝିପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣମାନେ ସବୁଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଜବ୍ ଅପଡ଼େଟ୍ ଏବଂ ଓଡ଼ିଶାର ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆମେ ଜବ୍ ବିଷୟରେ ଡିଟେଲ୍ ଜାଣିନେବା। ଫାର୍ଷ୍ଟ ରହିଛି କ'ଣ ନା, ଯେଉଁଟାକି ପଦବୀ କଥା ଦେଖିବା। ପଦବୀ ରହିଛି, ଦୁଇ ପ୍ରକାର ରହିଛି ପଦବୀ। ସବ୍ ଇନ୍ସପେକ୍ଟର ପାଇଁ ରହିଛି, ଯେଉଁଟାକି GD in ରହିଛି, ଯେଉଁଟାକି CAPF। ତାପରେ ରହିଛି ସବ୍ ଇନ୍ସପେକ୍ଟର ରହିଛି ଏକ୍ଜିକ୍ୟୁଟିଭ୍, ଯେଉଁଟାକି ମେଲ୍ ଏବଂ ଫିମେଲ୍ ଇନ୍ ଦିଲ୍ଲୀ ପୋଲିସ ହିସାବରେ ରହିଛି। ଦୁଇ ପ୍ରକାର ପଦବୀ ରହିଛି, ଯେଉଁଟାକି 35,400ରୁ 1,12,400 ରହିଛି ଏଥିରେ ସାଲାରୀ। ଭ୍ୟାକେନ୍ସି କଥା ଦେଖିବା, ଭ୍ୟାକେନ୍ସି ସବ୍ ଇନ୍ସପେକ୍ଟର ପାଇଁ ଟୋଟାଲ୍ ରହିଛି ପଦବୀ 91ଟି ପଦବୀ ରହିଛି ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ମେଲ୍ ପାଇଁ ଏବଂ ସବ୍ ଇନ୍ସପେକ୍ଟର ଫିମେଲ୍ ପାଇଁ ଟୋଟାଲ୍ ରହିଛି 78 ଗୋଟି ପଦବୀ ଏବଂ Sub Inspector GD Central Army Force ପାଇଁ ରହିଛି, ଯେଉଁଟାକି ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ପାଇଁ ରହିଛି ଟୋଟାଲି 1395 ଗୋଟି ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ରହିଛି 139 ଗୋଟି। ତାପରେ ରହିଛି କ'ଣ ନା, ଆମେ ଜାଣିଲେ ପଦବୀ ବିଷୟରେ। ଟୋଟାଲ୍ 1713 ଗୋଟି, 1703 ଗୋଟି ପଦବୀ ରହିଛି, ଯେଉଁଟାକି ସବୁ ବର୍ଗର ପିଲା ଆବେଦନ କରିପାରିବେ। SC, ST, OBC, PWD ଏବଂ ଜେନେରାଲ କ୍ୟାଟେଗୋରୀ ସବୁକିଛି ପିଲା ଏଥିରେ ଆବେଦନ କରିପାରିବେ। ତାପରେ ଆମେ ଜାଣିବା ଏହାର ଏଜ୍ ଲିମିଟ୍, ମାନେ ବୟସ ସୀମା କେତେ ହେଇଥିବା ଦରକାର। ବୟସ କଥା ଦେଖିବା, 20ରୁ 25 ବର୍ଷ ଯଦି ବୟସ ହେଇଛି, ଯେଉଁଟାକି 1/1/2021 ସୁଦ୍ଧା, 1/1/2021 ସୁଦ୍ଧା ଯଦି 20ରୁ 25 ବର୍ଷ, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତାପରେ ଆମେ ଜାଣିବା କ'ଣ ନା, ମଧ୍ୟ ୟାର ମଧ୍ୟ ରିଲାକ୍ସେସନ୍ ରହିଛି, ଏଜ୍ ରିଲାକ୍ସେସନ୍, ଯେଉଁଟାକି ରହିଛି SC ST ମାନଙ୍କ ପାଇଁ 5 ବର୍ଷ, ତାମାନେ 20ରୁ 5 ବର୍ଷ ମାନେ 30 ବର୍ଷ। 20ରୁ 30 ବର୍ଷ ଯେଉଁମାନେ SC ST, ସେମାନେ ଆବେଦନ କରିପାରିବେ। OBC ମାନଙ୍କ ପାଇଁ 3 ବର୍ଷ, ଯେଉଁଟାକି 20ରୁ 28 ବର୍ଷ ହେଇଥିଲେ ଆବେଦନ କରିପାରିବେ। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ 3 ବର୍ଷ ରହିଛି, ଯେଉଁଟାକି 20ରୁ 28 ବର୍ଷ। ବୁଝିହେଲା? ତାପରେ ରହିଲା କ'ଣ ନା, ତାପରେ ଆମେ ଜାଣିଲେ ଯେଉଁଟାକି ଅଦର ମଧ୍ୟ ରିଲାକ୍ସେସନ୍ ରହିଛି, ଯେଉଁଟାକି ୱିଡୋମାନଙ୍କ ପାଇଁ ରହିଛି, ଏମିତି ସବୁ ରହିଛି। ତାପରେ ଆମେ ଜାଣିବା ତାର ହେଉଛି ପ୍ରୋସେସ୍ କେମିତି କ'ଣ, କ'ଣ କ'ଣ ଦରକାର ହେଉଛି ଏବଂ କ୍ୱାଲିଫିକେସନ୍ କଥା। ମେନ୍ କଥା କ୍ୱାଲିଫିକେସନ୍ଟା ଜାଣିବା ଦରକାର। କ୍ୱାଲିଫିକେସନ୍ ରହୁଛି ବ୍ୟାଚଲର ଡିଗ୍ରୀ। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ସେ ଯେକୌଣସି ପ୍ରକାରର ଗ୍ରାଜୁଏସନ୍ ହେଉନା କାହିଁକି, ଡିପ୍ଲୋମା ହେଉ କିମ୍ବା ଡିଗ୍ରୀ ହେଉ, ଯେକୌଣସି ଗ୍ରାଜୁଏସନ୍ ହେଇଥିଲେ ସେମାନେ ଆବେଦନ କରିପାରିବେ। କେମିତି କ'ଣ ଆବେଦନ କରିବେ ନା, ଆବେଦନ କରିବା ପାଇଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯେଉଁଟାକି ssc.nic.inରେ ଯାଇକି ଆପଣମାନେ ଡାଇରେକ୍ଟ ଲଗ୍ଇନ୍ କରିପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଇଏ ଫୁଲ୍ PDF ଆପଣମାନଙ୍କୁ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ କଥା ରହିଛି, ଯେଉଁମାନେ ଫି କଥା ଯଦି ଦେଖିବା, ଆପ୍ଲିକେସନ୍ ଫି ରହୁଛି ଏଥିରେ 100 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ଯେଉଁମାନେ ଜେନେରାଲ ଆଉ OBC, SC ST ଆଉ PWD ଏବଂ ଅଲ୍ ଓମେନ୍ କ୍ୟାଟେଗୋରୀ ପାଇଁ, ସମସ୍ତ ମହିଳାଙ୍କ ପାଇଁ ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ। ତାମାନେ ଯେକୌଣସି ମହିଳା ହୁଅନ୍ତୁ ନା କାହିଁକି, ସେମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ସେମାନେ SC, ST, PWD ଏବଂ ଯେଉଁମାନେ ରହିଲେ ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫି ନାହିଁ। କେବଳ ହିଁ କେବଳ ଜେନେରାଲ ଆଉ OBC, general ପୁଅ ଆଉ OBC ପୁଅ, କେବଳ ଏମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। ବୁଝିହେଲା? ତାପରେ ରହିବ କ'ଣ, କେଉଁଠି ଏକ୍ଜାମ୍ ସେଣ୍ଟର ରହିଛି? ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାର ଭୁବନେଶ୍ୱର ରହିଛି ଏକ୍ଜାମ୍ ସେଣ୍ଟର। ଯେଉଁମାନେ ଏକ୍ଜାମ୍ ଦେବାକୁ ଯିବେ, ସେମାନେ ଭୁବନେଶ୍ୱର ଯିବେ, ଯେଉଁଟାକି ଭୁବନେଶ୍ୱର କୋଡ଼୍ ରହିଛି 4604 ରହିଛି। ଭୁବନେଶ୍ୱର ପାଇଁ ରହିଛି, ଇଷ୍ଟ କୋଷ୍ଟ ଯେଉଁଟାକି ରହିଛି, ସେଠିକି ଆପଣମାନଙ୍କୁ ଯିବାକୁ ପଡ଼ିବ। ତାପରେ କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି ଦେଖିବା। ସିଲେକ୍ସନ୍ ଫାର୍ଷ୍ଟ ରହୁଛି ପେପର୍ 1 ରହୁଛି ଗୋଟେ ଏବଂ ପେପର୍ 2 ଗୋଟେ ରହୁଛି। ପେପର୍ 2ରେ ଯେଉଁଟା ପେପର୍ 1ରେ ରହୁଛି, ଯେଉଁଟାକି ଏଣ୍ଟ୍ରାନ୍ସ ମାଧ୍ୟମରେ ରହିବ, ଯେଉଁଟାକି ଏକ୍ଜାମ୍ ରହିବ, 200ଟା କ୍ୱେଶ୍ଚନ୍ ରହିବ ଏବଂ 200।
ମାର୍କ ରହିବ, ଯେଉଁଟାକି ସମୟ ସୀମା ରହିବ 2 ଘଣ୍ଟା, ଯେଉଁଥିରେ ରିଜନିଂ ରହିଛି 50ଟା ଏବଂ ଜେନେରାଲ ଆୱାରନେସ୍ ନଲେଜ ରହିଛି 50ଟା, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ 50ଟା, ଇଂଲିଶ ରହିଛି ମଧ୍ୟ 50ଟା। ଏମିତି ଟୋଟାଲ୍ 200 କ୍ୱେଶ୍ଚନ୍ ରହିବ। ତାପରେ ଫେଜ୍ ଟୁରେ ଯେଉଁଟାକି ପେପର୍ ଟୁ ରହିଛି, ସେଥିରେ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ରହିବ, ଯେଉଁଟାକି 200 କ୍ୱେଶ୍ଚନ୍ ରହିବ, 200 ମାର୍କ ରହିବ। ତାପରେ ସେଇଟା ସମୟ ସୀମା ମଧ୍ୟ 2 ଘଣ୍ଟା ରହିବ। ଯଦି ଏଇ ଦୁଇଟା ଫେଜ୍ରେ ଆପଣମାନେ ସିଲେକ୍ଟ ହେଉଛନ୍ତି ବା ଆପଣ କ୍ୱାଲିଫାଏ ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ ଜବ୍ଟି ଆବେଦନ କରିପାରିବେ। ଜେନେରାଲ ରିଜନିଂ କଥା ଦେଖିବା, ନିଜ ରିଜନିଂ ଏଇସବୁ ସିଲାବସ୍ ମଧ୍ୟ ରହିଛି। ଆପଣମାନଙ୍କୁ ସବୁ ବିଶେଷ ବିବରଣୀ ମୁଁ ଦେଇଦେଲି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ। ଏବଂ ତାର ଫିଜିକାଲ୍ ଟେଷ୍ଟ ମଧ୍ୟ ରହିଛି, ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ରହିଛି। ତାପରେ ଫିଜିକାଲ୍ ଦେବାକୁ ପଡ଼ିବ, ଯେଉଁଟାକି 100 ମିଟର ରେସ୍ ରହିଛି 16 ସେକେଣ୍ଡରେ, 1.6 କିଲୋମିଟର ରହିଛି 6.5 ମିନିଟ୍ରେ, ଲଙ୍ଗ ଜମ୍ପ ରହିଛି ମଧ୍ୟ, ହାଇ ଜମ୍ପ ରହିଛି, ସର୍ଟ ପୁଟ୍ ରହିଛି। ଏମିତି ମଧ୍ୟ ସବୁ ଡିଟେଲ୍ସ ବିବରଣୀ ଏଇ PDF ମାଧ୍ୟମରେ ଆପଣମାନେ ପାଇପାରିବେ, ଯେଉଁଟାକି ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଏ PDF file ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।